ରାଧେ ରାଧେ ଦର୍ଶକ ବନ୍ଧୁ, ମୁଁ ରିଙ୍କି ପୁଣି ଏକ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କିସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ସୁଇଟ୍ ରେସିପି ବନେଇକି ଦେଖେଇବି। ସିଏ ହେଉଛି ଗଇଁଠା ଖିରୀ। ଗଇଁଠା ଖିରୀ ଆପଣମାନେ ଘରେ କେମିତି କମ୍ ସମୟରେ କରିପାରିବେ, ତ ଚାଲନ୍ତୁ ସେଇ ରେସିପିକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗଇଁଠାକୁ ବନେଇ ନେବା। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଆପଣମାନେ ଦେଖନ୍ତୁ। ତ ଗୋଟେ ଗ୍ଲାସ୍ ମୁଁ ପାଣି ନେଇଥିଲି। ଗୋଟେ ଗ୍ଲାସ୍ ପାଣିରେ ମୁଁ 2 ଚାମଚ ଚିନି ନେଇଛି। ଦେଖନ୍ତୁ, 2 ଚାମଚ ଚିନି ପକାଇ ସାରିଲା ପରେ ଗୋଟେ ଚାମଚ ଘିଅ। ଆପଣମାନେ ଚାଉଳ ଚୁନାର କ୍ୱାଣ୍ଟିଟିକୁ ଦେଖିକି ଲୁଣ ପକାଇବେ। ମୁଁ ଗୋଟେ ବାଉଲରୁ ଟିକେ କମ୍ ଚାଉଳ ଚୁନା ନେଇଥିଲି, ତ ସେଥିପାଇଁ ମୁଁ ଅଧ ଚାମଚ ଲୁଣ ପକାଇଛି। ଘିଅ ପକାଇ ସାରିଲା ପରେ ଅଳ୍ପ ଟିକେ ଲୁଣ ପକାଇଛି ସ୍ୱାଦ ଅନୁସାରେ। ଚାଉଳ ଚୁନାର କ୍ୱାଣ୍ଟିଟି ଆପଣ ଦେଖି ନିଅନ୍ତୁ। ମୁଁ କିଣା ଚାଉଳ ଗୁଣ୍ଡ ନେଇଛି, ଆପଣ ଚାହିଁଲେ ଘରେ ବନିଥିବା ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ବଜାରରେ ଚାଉଳ ଚୁନା ମାଗିଲେ ଆସାନି ସେ ଗ୍ରୋସରୀ ସପ୍ରେ ମିଳିଯିବ। ଗ୍ୟାସ୍ର ଭଲ୍ୟୁମ୍କୁ ଫୁଲ୍ ରଖିକି ଆମେ 5 ମିନିଟ୍ ପାଣିକୁ ଫୁଟେଇ ନେବା। ଫୁଟି ସାରିଲା ପରେ ଆମେ ଏଥିରେ ଧୀରେ ଧୀରେ କରିକି ଚାଉଳ ଗୁଣ୍ଡକୁ ଗୋଟେ ଚାମଚ ସାହାଯ୍ୟରେ ଧୀରେ ଧୀରେ କରିକି ପକାଇବା। ଏକାଥରେ ଆପଣମାନେ ପକାଇବେନି, କାରଣ ଏକାଥରେ ପକାଇଲେ ଆମ ଚାଉଳ ଚୁନା ଗୁଳା ହେଇଯିବ। ଧୀରେ ଧୀରେ ପକାଇ ସାରିଲା ପରେ ଏମିତି ସାଙ୍ଗେ ସାଙ୍ଗେ ଘାଣ୍ଟି ନେବେ। ଚାଉଳ ଗୁଣ୍ଡ ପକାଇବା ଟାଇମ୍ରେ ଆପଣମାନେ ଗ୍ୟାସ୍କୁ ପୁରା ସ୍ଲୋ କରିନେବେ। ତାପରେ ଏମିତି ସ୍ଲୋ କରିକି ଆପଣମାନେ ଧୀରେ ଧୀରେ ପକାଇକି ଏମିତି ଘାଣ୍ଟି ନେବେ। ଯେଉଁ ପର୍ଯ୍ୟନ୍ତ ଆମର ଚାଉଳ ଗୁଣ୍ଡ ପୁରା ଶୁକୁଲା ହେଇଯାଇନି, ତ ସେ ପର୍ଯ୍ୟନ୍ତ ଏମିତି ଘାଣ୍ଟି ନେବା। ଦେଖନ୍ତୁ, କରେଇରେ ବିଲକୁଲ ଲାଗିବା ବନ୍ଦ ହେଇଗଲା, ଆପଣମାନେ ଜାଣିନେବେ ଆମର ହେଇଗଲା ଗଇଁଠା। ଦେଖନ୍ତୁ, ଏବେ ବିଲକୁଲ କରେଇରେ ଆଉ ଲାଗୁନି, ଆମର ଗଇଁଠା ବନିକି ରେଡ଼ି ହେଇଗଲା। ତାପରେ ଗ୍ୟାସ୍ର ଭଲ୍ୟୁମ୍କୁ ବନ୍ଦ କରିକି 5 ମିନିଟ୍ ଆମେ ଘୋଡ଼େଇକି ରେଷ୍ଟ କରିବାକୁ ଦେବା। ଘୋଡ଼େଇକି ରଖିଲେ ସେ ଯେଉଁ ଆମ ଗଇଁଠାକୁ ପୁରା ବାଇଣ୍ଡ କରିନେବ। ତ ଦେଖନ୍ତୁ, ଏମିତି ଗରମ ହାୱାରେ 5 ମିନିଟ୍ ଘୋଡ଼େଇକି ରଖିନେବା। 5 ମିନିଟ୍ ଆମର ହେଇଗଲା। ଏବେ ଚାଲନ୍ତୁ ଚେକ୍ କରିନେବା। କୌଣସି ବି ପ୍ଲେଟ୍କୁ ଆମେ କାଢ଼ି ନେବା। ତ ଦେଖନ୍ତୁ, ଏସବୁକୁ ବାହାର କରିନେବା। ବାହାର କରିକି ଆମେ ଏମିତି ଖୋଲା ଜାଗାରେ ଆକୁ ଥଣ୍ଡା ହେବାକୁ ଦେବା, କାରଣ do ଆମର ପୁରା ଗରମ ଅଛି। ତ ଏମିତି ଖୋଲା ଜାଗାରେ ଆକୁ 10ରୁ 15 ମିନିଟ୍ ଥଣ୍ଡା ହେବାକୁ ଦେବା। ତ ଥଣ୍ଡା ହେଇସାରିଲା ପରେ ଆପଣମାନେ ଯେଉଁ ଅଟା ଚକୁଡ଼ୁଛନ୍ତି ଯେମିତି, ସେମିତି ହିଁ ଚକୁଡ଼ି ନେବେ। ପୁରା ଡୋକୁ ସଫ୍ଟ କରିନେବେ ଚକୁଟିକି। ତ ଦେଖନ୍ତୁ, ମୁଁ କେମିତି କେମିତି କରୁଛି, ଆପଣମାନେ ଦେଖିନିଅନ୍ତୁ। ଯାହା ସବୁ ହମ୍ପସ ଥିବ, ଏମିତି ଚକୁଟିଲେ ପୁରା ମିଶିଯିବ। ତ ଅଟା ଯେମିତି ଚକୁଡ଼ୁଛନ୍ତି, ସେମିତି ହିଁ ଚକୁଡ଼ି ନେବେ। ପୁରା do ପୁରା ସଫ୍ଟ କରିନେବେ। ଆମେ ଗୁଆ ଘିଅ ଗୋଟେ ଚାମଚ ପକାଇଥିଲେ, ସେଥିପାଇଁ ହାତରେ ବିଲକୁଲ ଆଉ ଲାଗିବନି। ତ ଏମିତି ହିଁ ଚକୁଡ଼ି ନେବେ। ତ ଚକୁଡ଼ି ସାରିଲା ପରେ ଆମେ ଆକୁ ସେପ୍ ନେବା। ଆପଣ ଗୋଲ କରିବାକୁ ଚାହୁଁଥିଲେ ଗୋଲ ବି, ଛୋଟ ଛୋଟ ଗୋଲ ବି କରିନେବେ, ଆଉ ଆପଣଙ୍କୁ ଯେମିତି ସେପ୍ ଦେବାକୁ ଚାହୁଁଥିଲେ ସେମିତି କରିବେ। ଆପଣଙ୍କର ମନ ପସନ୍ଦର ଆପଣମାନେ ସେପ୍ ଦେଇପାରିବେ। ଯେମିତି ଆପଣମାନଙ୍କୁ ସୁନ୍ଦର ଲାଗୁଛି, ଆପଣମାନେ ସେମିତି ଦେଇପାରିବେ। ମୁଁ ଏମିତି ଗୋଲ କରିକି ହାତରେ ଏମିତି ପ୍ରେସ୍ କରିନେଲି। ତ ଦେଖନ୍ତୁ, ରସଗୋଲାର ସେପ୍ ଦେଇଛି। ତ ଲମ୍ବା ଲମ୍ବା ଯେଉଁ ରସଗୋଲା ଆସୁଛି, ସେ ସେପ୍ର ଦେଇଛି ମୁଁ। ଏମିତି ଗୋଲ ଗୋଲ ବି କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଯେମିତି ଠିକ୍ ଲାଗୁଛି, ଆପଣମାନେ ସେମିତି କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଗଇଁଠାର ସେପ୍ ବନିକି ରେଡ଼ି ହେଇଗଲା।
ଗଇଁଠାର ସେପ୍ ସବୁ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ କ'ଣ କ'ଣ କ୍ଷୀରି ବନେଇବା ପାଇଁ ସବୁ ନେଇଛି ସାମଗ୍ରୀ, ଆପଣମାନେ ଦେଖିନିଅନ୍ତୁ। ମୁଁ ଗୋଟେ ନଡ଼ିଆର ଫାଳିକୁ କୋରିକି ଗୋଟେ ବାଉଲ ନଡ଼ିଆ କୋରା ନେଇଛି, ଗୋଟେ ବାଉଲ ଚିନି, କ୍ଷୀର ଗୋଟେ ଗ୍ଲାସ୍। ତାପରେ କାଜୁ ମୁଁ 10ଟି ନେଇଛି, ଇଏ ଗୋଟା କାଜୁ ନେଇଛି। ତାପରେ ଇଲାଇଚି ମୁଁ 5 6ଟି ଏମିତି ତା ଚୋପାକୁ ଛଡ଼େଇକି ନେଇଛି। ଆଉ ଘିଅ ଫୁଟେଇବା ପାଇଁ ଅରୁଆ ଚାଉଳକୁ 5 ଘଣ୍ଟା ପୂର୍ବରୁ ମୁଁ ବତୁରେଇକି ରଖିଥିଲି। 3 ଚାମଚ ଅରୁଆ ଚାଉଳ ମୁଁ ନେଉଛି। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ବି ନେଇପାରିବେ, କିନ୍ତୁ ଅରୁଆ ଚାଉଳ ବାଟିକି ବନେଇଲେ ତା ଟେଷ୍ଟ ଭଲ ଆସିଥାଏ। ତ ସେଥିପାଇଁ ମୁଁ ଅରୁଆ ଚାଉଳକୁ ବତୁରେଇକି ରଖିଥିଲି। ଚାଉଳକୁ ମୁଁ ବାଟି ନେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗୋଟେ ଚାମଚ ଗୁଆ ଘିଅ ପକେଇଲି। ଗୁଆ ଘିଅ ଆମର ଗରମ ହେଇଗଲା ପରେ ଯେଉଁ ଆମେ ଇଲାଇଚିକୁ ଛଡ଼େଇକି ରଖିଥିଲେ 5ରୁ 6ଟି, ସେସବୁକୁ ଢାଳି ନେବା। ତ ଇଲାଇଚି ଆମର ଭଲସେ ଫୁଟିଗଲା ପରେ ତାପରେ ଏମିତି ଟିକେ ଘାଣ୍ଟି ନେବା। ଇଲାଇଚି ଆମର ପୁରା ଭାଜି ହେଇଗଲା ପରେ ତାପରେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା। ତ ଦେଖନ୍ତୁ, ପ୍ରଥମେ ଗୋଟେ ଗ୍ଲାସ୍ ପାଣି ଦେବେ। ତାପରେ ଆମେ ଯେଉଁ କ୍ଷୀର ରଖିଥିଲେ ସେ କ୍ଷୀରକୁ ଗୋଟେ ଗ୍ଲାସ୍ ଢାଳି ନେବେ। ତାପରେ ସେଇ କ୍ଷୀର ଗ୍ଲାସ୍ରେ ହିଁ ଆଉ ଗୋଟେ ଗ୍ଲାସ୍ ପାଣି ନେବେ। ମୁଁ 2 ଗ୍ଲାସ୍ ପାଣି ଆଉ ଗୋଟେ ଗ୍ଲାସ୍ କ୍ଷୀର ଢାଳି ନେଲି। କ୍ଷୀର ପାଣି ଆମର ଢାଳି ସାରିଲା ପରେ ଏଥିରେ ଯେଉଁ ଚିନି ଆମେ ରଖିଥିଲେ ଗୋଟେ ବାଉଲ, ସେ ଚିନିକୁ ଢାଳି ନେବା। ଚିନି ସବୁ ପକାଇ ସାରିଲା ପରେ ଏମିତି ଟିକେ ଘାଣ୍ଟି ନେବା। ତାପରେ ଆମେ ଯେଉଁ ନଡ଼ିଆ କୋରା ଗୋଟେ ବାଉଲ ନେଇଥିଲେ, ସେ ନଡ଼ିଆ କୋରାକୁ ବି ଆମେ ଢାଳି ନେବା। ଚିନି ଆଉ ନଡ଼ିଆ କୋରା ପକାଇ ସାରିଲା ପରେ ଏବେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଅଧ ଚାମଚ ଲୁଣ ପକାଇଛି। ଆଗରୁ ଟିକେ ଲୁଣ ପଡ଼ିଥିଲା ଗଇଁଠାରେ, ସେଥିପାଇଁ ମୁଁ ଅଧ ଚାମଚ ଲୁଣ ପକାଇଛି। ଏସବୁକୁ ଭଲସେ ଘାଣ୍ଟି ନେବା। ତାପରେ ଗ୍ୟାସ୍ର ଭଲ୍ୟୁମକୁ ଫୁଲ୍ ରଖିକି 5ରୁ 6 ମିନିଟ୍ ଆମେ ଫୁଟେଇ ନେବା। 5ରୁ 6 ମିନିଟ୍ ଆମର ଭଲସେ ଫୁଟିଗଲା ପରେ ତାପରେ ଯେଉଁ ଆମେ ଆଗରୁ ବନେଇକି ରଖିଥିଲେ ଗଇଁଠାକୁ, ତ ସେ ଗଇଁଠାକୁ ଆମେ ଏମିତି ଧୀରେ ଧୀରେ ପକାଇ ନେବା। ଏଥିରେ ଏକାଥରେ ଢାଳିବେନି, ଏମିତି ଗୋଟେ ଗୋଟେ ହିଁ ଚାରିଆଡ଼େ ପକାଇ ନେବେ। ସବୁ ଗଇଁଠାକୁ ପକାଇ ସାରିଲା ପରେ ଆକୁ ଆମେ 10 ମିନିଟ୍ ସିଝିବାକୁ ଦେବା। ତ ଗ୍ୟାସ୍ର ଭଲ୍ୟୁମକୁ ମିଡ଼ିୟମରେ ରଖିବେ। ମିଡ଼ିୟମରେ ରଖିକି ଘୋଡ଼ଣୀ ଘୋଡ଼େଇକି 10 ମିନିଟ୍ ଆକୁ ଫୁଟିବାକୁ ଦେବା। ଗଇଁଠା ପୁରା ସିଝିଗଲେ ଉପରକୁ ଏମିତି ଭାସିବ। ଆପଣମାନେ ଉପରକୁ ଦେଖାଗଲେ ଆପଣମାନେ ଜାଣିନେବେ ଗଇଁଠା ଆମର ପୁରା ସିଝିଗଲା ବୋଲି। ତ ଦେଖନ୍ତୁ, ଏମିତି ଗ୍ୟାସ୍ର ଭଲ୍ୟୁମକୁ ମିଡ଼ିୟମରେ ରଖି ପୁରା ସିଝେଇ ନେବା। 10 ମିନିଟ୍ ହେଇଗଲା। ଏବେ ଚାଲନ୍ତୁ ଚେକ୍ କରିନେବା। ତ ଢକ୍କଣକୁ କାଢ଼ିକି ଦେଖିନେବା ଯେ ଦେଖନ୍ତୁ, ଆମର ଯେଉଁ ଗଇଁଠା ପୁରା ଭାସୁଛି ଏମିତି ଦେଖନ୍ତୁ। ତ ଏମିତି ଭାସିଲେ ଆପଣମାନେ ଜାଣିନେବେ ଆମର ଗଇଁଠା ପୁରା ସିଝିଗଲା ବୋଲି। ଏମିତି ଘାଣ୍ଟିକି ଚେକ୍ କରିନେବା। ଦେଖନ୍ତୁ, ଆମର ଗଇଁଠା ପୁରା ସିଝିଗଲାଣି ପୁରା। ଦେଖନ୍ତୁ, ଏମିତି ଭାସୁଛି ଗଇଁଠା ପୁରା ଉପରକୁ। ଏମିତି ଭାସିଲେ ଆପଣମାନେ ଜାଣିନେବେ ଗଇଁଠା ପୁରା ସିଝିଗଲାଣି ବୋଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଯେଉଁ ଆଗଠୁ 3 ଚାମଚ ଅରୁଆ ଚାଉଳ ବାଟିକି ରଖିଥିଲେ, ସେସବୁକୁ ଏଥିରେ ଆଡ଼୍ କରିବା। ଅରୁଆ ଚାଉଳ ପକାଇବା ଟାଇମ୍ରେ ଧ୍ୟାନ ରଖିବେ, ଏକାଥରେ ଅରୁଆ ଚାଉଳ ପକାଇବେନି, ଏମିତି ଧୀରେ ଧୀରେ ହିଁ ଅରୁଆ ଚାଉଳ ଘୁରେଇକି ପକାଇବେ। କାରଣ ଏକାଥରେ ପକାଇଲେ ଅରୁଆ ଚାଉଳ ଆମର ଚେକା ହେଇ ରହିଯିବ ଗୋଟେ ଜାଗାରେ। ତ ଏମିତି ଘୋରେଇ ଘୋରେଇକି ଆପଣ ଘାଣ୍ଟି ନେଉଥିବେ, ବିଲକୁଲ ଘାଣ୍ଟିବା ବନ୍ଦ କରିବେନି। ଅରୁଆ ଚାଉଳ ବଟାକୁ ସବୁ ପକାଇ ସାରିଲା ପରେ ଆମେ 2ରୁ 3 ମିନିଟ୍ ଏମିତି ଘାଣ୍ଟିବା। ଏମିତି ଧୀରେ ଧୀରେ ଘାଣ୍ଟିକି ଚେକ୍ କରିବେ। ତ ଯେଉଁ ପର୍ଯ୍ୟନ୍ତ ଆମର ବହଳିଆ ହେଇଯାଇନି କ୍ଷୀରି, ସେ ପର୍ଯ୍ୟନ୍ତ ଏମିତି ଘାଣ୍ଟିବା। ତ 2-3 ମିନିଟ୍ ଘାଣ୍ଟି ସାରିଲା ପରେ ଆପଣମାନେ ଘାଣ୍ଟିବା ବନ୍ଦ କରିନେବେ। ତାପରେ ଆମେ ସିଝିବାକୁ ଦେବା। ଢକ୍କଣକୁ ଘୋଡ଼େଇ ନେବା। ପ୍ରାୟ 7ରୁ 8 ମିନିଟ୍ ଘୋଡ଼େଇକି ରଖିବା।
7ରୁ 8 ମିନିଟ୍ ଏବେ ହେଇଗଲା। ଏବେ ଚାଲନ୍ତୁ ଚେକ୍ କରିନେବା। ତ ଦେଖନ୍ତୁ, କ୍ଷୀରି ଆମର ପୁରା ବହଳିଆ ହେଇଗଲାଣି, କ୍ଷୀରି ବି ଆମର ପୁରା ସିଝିଗଲାଣି। ତ ଏମିତି ଆଉ 2-3 ମିନିଟ୍ ଫୁଟେଇ ନେବା, ଢକ୍କନକୁ କାଢ଼ିକି ଫୁଟେଇ ନେବା। ଆମ ଓଡ଼ିଆମାନଙ୍କର ତ 12 ମାସରେ 12 ପର୍ବ ପଡ଼ିଥାଏ। ଏମିତି କରିକି ଆପଣମାନେ କୌଣସି ପୂଜା ବ୍ରତରେ କରିପାରିବେ। ଖାସ୍ କରିକି ଆମମାନଙ୍କର ଯେଉଁ ଓଡ଼ିଆ ମାସରେ ଆସୁଛି ମହାକାଳୀ ପୂଜା, ଅମାବାସ୍ୟାରେ ପଡ଼ିଥାଏ, ପୋଲିରି ଓଷା ବୋଲି କୁହନ୍ତି। ଏମିତି କରିକି ଆପଣମାନେ ସେ ଓଷାରେ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ତାପରେ ଏବେ ଆମେ କ'ଣ କରିବା? କାଜୁ ପକାଇକି ଆକୁ ଫୁଟେଇ ନେବା। ମୁଁ ଗୋଟେ ଚାମଚ ଘିଅ ପକାଇଲି। ଘିଅ ଦେଖନ୍ତୁ ଗରମ ହେଇଗଲା ପରେ ଏଥିରେ 10ଟି କାଜୁ ପକାଇଲି। କାଜୁ ଜାଗାରେ ଆପଣମାନେ କିସମିସ୍ ଥିବ ବୋଲି ପକାଇବେ। ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଯାହା ଅଛି ଆପଣମାନେ ଢାଳି ପାରିବେ। ତ ଏମିତି ଗାର୍ନିସିଂ କରିନେବେ। ଏମିତି କରିକି ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ବହୁତ ହି କମ୍ ସମୟରେ ଆମର ଗଇଁଠା କ୍ଷୀରି ବନିକି ରେଡ଼ି ହେଇଗଲା। ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୋର ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ରହୁଛି, ପୁଣି ଆଉଥରେ ଏକ ନୂଆ ରେସିପିରେ ଆପଣମାନଙ୍କ ସହିତ ଦେଖାହେବ।